ମୋର ଘରେ ବାସ୍ତୁଦୋଷ ନାହିଁ, କାରଣ ମୁଁ ଅଭିଜ୍ଞ ବାସ୍ତୁଶାସ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଘର ତିଆରି କରାଇଛି। ଏଭଳି କହୁଥିବା କେହି ନା କେହି ବ୍ୟକ୍ତି ଆପଣଙ୍କୁ ନିଶ୍ଚୟ ଭେଟ ହେଉଥିବେ ଏବଂ ତାଙ୍କର ଘରେ କିପରି ନିର୍ମାଣ ହୋଇଛି ଆଉ କେଉଁ ନାମୀ ଦାମୀ ବାସ୍ତୁଶାସ୍ତ୍ରୀ ଘର ନିର୍ମାଣରେ ପରାମର୍ଶ ଦେଇଛନ୍ତି ଏବଂ ତାଙ୍କର ଫିସ୍ କିଭଳି ମୋଟା ଅଙ୍କର, ଏସବୁ ବିଷୟରେ ବଖାଣୁଥିବା ବ୍ୟକ୍ତି ଅନ୍ୟକୁ ଉପହାସ କରି ଏବଂ ନିଜର ବଡ଼ପଣ ଦେଖାଇବା ଲାଗି କହିଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ବାସ୍ତୁଦୋଷ ରହିତ ଗୃହ ନିର୍ମାଣ କଦବା କ୍ୱଚିତ ଦେଖାଯାଇଥାଏ। ଯଦି ଏହି ଗୃହର ସଠିକ୍ ବାସ୍ତୁର ଆଧାରରେ ତର୍ଜମା କରାଯାଏ, ତେବେ ନିଶ୍ଚୟ କିଛି ନା କିଛି ଦୋଷ ମିଳିବାର ସମ୍ଭାବନା ରହିଛି। ତେବେ ମନରେ ପ୍ରଶ୍ନ ଉଠିଥାଏ, କ'ଣ ସମ୍ପୂର୍ଣ୍ଣ ବାସ୍ତୁଦୋଷ ରହିତ ଘର ନିର୍ମାଣ ଅସମ୍ଭବ? ମୁଁ ଅନେକ ବାସ୍ତୁଶାସ୍ତ୍ରକୁ ଅନୁଧ୍ୟାନ କରି ଜାଣିବାକୁ ପାଇଛି, ଆଜିକାର ସମୟରେ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଅନୁସାରେ ଘର ନିର୍ମାଣ ଏକ ପ୍ରକାର ଅସମ୍ଭବ। କିନ୍ତୁ ଆମେ ବାସ୍ତୁଦୋଷକୁ ଯେତେ ସମ୍ଭବ ମିନିମାଇଜ୍ କରିପାରିବା। ଏଠାରେ କହି ରଖେ କି ଅନେକ ମୋଟା ଅଙ୍କର ଫି ଦେଇ ନାମୀ ଦାମୀ ବାସ୍ତୁଶାସ୍ତ୍ରୀଙ୍କର ପରାମର୍ଶ ନେବାକୁ ଅକ୍ଷମ ହୋଇଥାନ୍ତି। ତେବେ ଏହାର ସମାଧାନ ଅତ୍ୟନ୍ତ ସରଳ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ହୋଇପାରିବ। ପ୍ରଥମେ ଜାଣିବା ଉଚିତ ଆମର ଘରେ କି ପ୍ରକାର ବାସ୍ତୁଦୋଷ ରହିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବାସ୍ତୁ ଚର୍ଚ୍ଚାରେ ଜାଣିବା ସାମାନ୍ୟ ବାସ୍ତୁଦୋଷର ସରଳ ଏବଂ କମ୍ ଖର୍ଚ୍ଚରେ ସମାଧାନ, ଯାହାକି ଆପଣମାନେ ନିଜେ ବାସ୍ତୁଦୋଷ ଦୂର କରିପାରିବେ। ଯଦି ଆପଣଙ୍କର ଘରର ମୁଖ୍ୟ ପ୍ରବେଶ ଦ୍ୱାର ତେଢ଼ାମେଢ଼ା କିମ୍ବା ଅନ୍ୟ ଦ୍ୱାର ଅପେକ୍ଷା ଛୋଟ ଅଛି, ତାକୁ ରଙ୍ଗ ଦ୍ୱାରା, ଫୁଲ ପତ୍ର, କଦଳୀ ଗଛର ଚିତ୍ର ଇତ୍ୟାଦି କରି ମୁଖ୍ୟ ଦ୍ୱାର ଆକାର ଠିକ୍ କରିପାରିବେ। ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରି ଠିକ୍ କରାଯାଇପାରିବ ଏବଂ କଷ୍ଟ ଓ ଦୁର୍ଘଟଣାରୁ ରକ୍ଷା ମିଳିବ। କିନ୍ତୁ ଏଠାରେ ଧ୍ୟାନ ରଖିବା ଉଚିତ, ଗଣେଶଙ୍କର ମୂର୍ତ୍ତିର ପଛ ପାର୍ଶ୍ୱରେ ଆଉ ଏକ ଗଣେଶଙ୍କର ଫଟୋ ବା ମୂର୍ତ୍ତି ସ୍ଥାପନ କରିବା ଉଚିତ। କିଚେନ୍ ଉପଯୁକ୍ତ ସ୍ଥାନରେ ହୋଇନଥିଲେ ଘରର ସଦସ୍ୟମାନଙ୍କର ପେଟ ରୋଗ ହୋଇଥାଏ। ରୋଷେଇ ଘରର ଚୁଲା ଦକ୍ଷିଣ ପୂର୍ବରେ ରଖି ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିଲେ ଏହି ବାସ୍ତୁଦୋଷ କ୍ଷୀଣ ହୋଇଥାଏ। ଶୌଚାଳୟ ଐଶାନ୍ୟ କୋଣରେ ହେବା ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନକାରୀ। କିନ୍ତୁ ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଶୌଚାଳୟର ଉତ୍ତର ପଶ୍ଚିମ ଦିଗରେ ଗୋଡ଼ା ଲୁଣ ବା ଗୋଟା ଲୁଣ ରଖନ୍ତୁ କାଚ ପାତ୍ରରେ ଏବଂ ଏହା ତରଳ ହୋଇଗଲେ ପୁନର୍ବାର ନୂଆ ଲୁଣ ରଖନ୍ତୁ। ଲୁଣ ନକାରାତ୍ମକ ଉର୍ଜା ବା ଶକ୍ତିକୁ ଅବଶୋଷିତ କରିଥାଏ। ଶୌଚାଳୟର କବାଟରେ ଦକ୍ଷିଣକୁ ମୁହଁ କରି ଶିକାର କରୁଥିବା ବାଘର ଚିତ୍ର ଲଗାଇବେ। ଦକ୍ଷିଣ ପଶ୍ଚିମରେ ଦର୍ପଣ ଲଗାଇ ମଧ୍ୟ ଏହି ବାସ୍ତୁଦୋଷକୁ କମ୍ କରିହେବ। କୌଣସି ରୁମ୍ର ଆୟତନ ବିଷମ ହେଉଥିଲେ ଗୃହରେ ସୁଖ ଶାନ୍ତି ନଷ୍ଟ ହୋଇଥାଏ, ଆୟଠାରୁ ବ୍ୟୟ ବଢ଼ିଥାଏ, ଅର୍ଥ ଚିନ୍ତା ସର୍ବଦା ରହେ। ତେଣୁ ସମାନ କରିବା ଲାଗି କାଠର ଆଲମିରା ବା କବର୍ଡ଼ ନିର୍ମାଣ କରି ଏହାକୁ ଠିକ୍ କରିହେବ। ଯଦି ମାମୁଲି ବିଷମ ଥାଏ, ତେବେ ଫୁଲଦାନୀ ରଖି ସଂଶୋଧନ କରିହେବ। ମେଜିଆରେ କଳା ରଙ୍ଗର ବ୍ୟବହାର ଅଧିକ ହୋଇଥିଲେ ରାହୁର ପ୍ରଭାବ ବୃଦ୍ଧି ହୋଇଥାଏ। ତେଣୁ ଏହାକୁ କାର୍ପେଟ୍ ପକାଇ ମେଜିଆକୁ ଢାଙ୍କିଲେ ଦୋଷ କମ୍ ହୋଇଥାଏ। ଘରର ମେଜିଆ ଢାଲୁ ଯଦି ଐଶାନ୍ୟ କୋଣକୁ ହୋଇଥାଏ, ତେବେ ଅର୍ଥ ଚିନ୍ତା ସହିତ ରୋଗଗ୍ରସ୍ତ କରାଇଥାଏ। ତେଣୁ ମେଜିଆ ଉତ୍ତର ଦିଗକୁ ଢାଲୁ କରିବା ଉଚିତ। ଦର୍ଶକ ବନ୍ଧୁ, ଆହୁରି ଅନେକ ବାସ୍ତୁଦୋଷ ରହିଛି, ଯାହାର ସରଳ ଏବଂ କମ୍ ଖର୍ଚ୍ଚରେ ସମାଧାନ କରିହେବ। ବନ୍ଧୁଗଣ, ଯଦି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।